ବିଶ୍ୱ ଉଚ୍ଚ ରକ୍ତଚାପ ଦିବସ 2023 ପାଳିତ। ରାୟଗଡ଼ା ସହରର 1 ନମ୍ବର ୱାର୍ଡ ରାମଚନ୍ଦ୍ରପୁର ଗ୍ରାମଠାରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଉଚ୍ଚ ରକ୍ତଚାପ ଦିବସ 2023 ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉଚ୍ଚ ରକ୍ତଚାପର ଲକ୍ଷଣ ଓ ଏହାର ପ୍ରତିକାର ବାବଦରେ ଲୋକମାନଙ୍କୁ ବିଭାଗୀୟ ଉପସ୍ଥିତ ଅଧିକାରୀମାନେ ବୁଝାଇଥିଲେ। ଏହାପରେ ରାୟଗଡ଼ା ଜିଲ୍ଲା ତଥା କଲ୍ୟାଣସିଂହପୁର ବ୍ଲକ କଳା ସଂସ୍କୃତି ସଂଘ ଉପାଧ୍ୟକ୍ଷ ସନ୍ତୋଷ କୁମାର ବଛାଙ୍କ ନେତୃତ୍ୱରେ ଦେବଗିରି କଳା ପରିଷଦର କଳାକାରମାନେ ଏହି ସମ୍ବନ୍ଧୀୟ ଏକ ପ୍ରଥପ୍ରାନ୍ତ ନାଟକ ପରିବେଷଣ କରିଥିଲେ। ତାହା ସହ ଏଲ୍ସିଡିରେ ବିଶ୍ୱ ଉଚ୍ଚ ରକ୍ତଚାପ ବିଷୟରେ ଭିଡ଼ିଓ ପ୍ରଦର୍ଶିତ ହୋଇଥିଲା। ଏହାକୁ ଗ୍ରାମର ଶତାଧିକ ଲୋକେ ଦେଖିଥିଲେ। ଏହି ସମୟରେ ଡିବିଏଲ୍ ଏନ୍ ରାଜୁ, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ମମତା ଚୌଧୁରୀ, ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଜ୍ଞାନରଞ୍ଜନ ମହାନ୍ତି, ଏପିଡେମିଓଲୋଜି ଶ୍ରୀମତୀ ସଂଯୁକ୍ତା ବେହେରା, ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଯୋଗାଯୋଗ ଭାରପ୍ରାପ୍ତ ଅଧିକାରୀ ଶ୍ରୀମତୀ ସଂଯୁକ୍ତା ରାଣୀ ବାଗ, ଅଣସଂକ୍ରାମକ ରୋଗର ସହକାରୀ ପରିଚାଳକ ଶ୍ରୀ କିରଣ କୁମାର ପାତ୍ର, ସହକାରୀ କାର୍ଯ୍ୟକ୍ରମ ପରିଚାଳକ ଆଶା ଦିଦି ଓ ମେଡିକାଲ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ତପନ କୁମାର କାଡ୍ରାକା ରିପୋର୍ଟ। ରାୟଗଡ଼ାରୁ ତପନ କୁମାର କାଡ୍ରାକାଙ୍କ ରିପୋର୍ଟ, ଏକେ ନ୍ୟୁଜ୍।